ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ସଂଖ୍ୟା। ତାଲିକାରେ ଯୋଡ଼ି ହେବେ ଆଉ 4,13,000 ହିତାଧିକାରୀ। ସେମାନଙ୍କୁ ଅଗଷ୍ଟ 15 ତାରିଖରେ ପ୍ରଥମ ପେନ୍ସନ୍ ଦିଆଯିବ। ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ 28,61,000 ହିତାଧିକାରୀ ପେନ୍ସନ୍ ପାଉଛନ୍ତି। ତେବେ ନୂଆ ହିତାଧିକାରୀ ସାମିଲ ହେଲେ ଏହି ସଂଖ୍ୟା 32,75,000 ହେବ। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ସମୟରେ ପେନ୍ସନ୍ ନେଇ ବହୁ ଅଭିଯୋଗ ପତ୍ର ମିଳିଥିଲା। ମୋ ସରକାରରେ ବି ଅଭିଯୋଗ ଆସିଥିଲା। ଏହାପରେ ପଦକ୍ଷେପ ନିଆଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ତିନିଟି ବର୍ଗରେ ମାସିକ 500, 700 ଓ 900 ଟଙ୍କା ଲେଖାଏଁ ପେନ୍ସନ୍ ମିଳୁଛି। ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ, ଏଡ୍ସ ରୋଗୀ, ତୃତୀୟ ଲିଙ୍ଗୀ ଓ କୋଭିଡରେ ଅନାଥ ଶିଶୁଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। 4,13,000 ନୂଆ ହିତାଧିକାରୀ ଯୋଡ଼ି ହେବା ଦ୍ୱାରା ରାଜ୍ୟରେ ସାମାଜିକ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ପ୍ରୀତିକାନ୍ତ, ଅଧିକ ଅପଡେଟ୍ କ'ଣ ରହୁଛି? ଆହୁରି ନୂଆ 4 ଲକ୍ଷ ହିତାଧିକାରୀ ଯୋଡ଼ି ହେବାକୁ ଯାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ। ପ୍ରୀତିକାନ୍ତ, ଆପଣ ଶୁଣିପାରୁଛନ୍ତି? ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେବେ 4 ଲକ୍ଷ ନୂଆ ହିତାଧିକାରୀ। ଅଗଷ୍ଟ 15 ତାରିଖରୁ ନୂଆ ହିତାଧିକାରୀଙ୍କୁ ପ୍ରଥମ ପେନ୍ସନ୍ ପ୍ରଦାନ କରାଯିବ। ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ସଂଖ୍ୟା। ତାଲିକାରେ ଯୋଡ଼ି ହେବେ ଆଉ 4,13,000 ହିତାଧିକାରୀ। ସେମାନଙ୍କୁ ଅଗଷ୍ଟ 15 ତାରିଖରେ ପ୍ରଥମ ପେନ୍ସନ୍ ଦିଆଯିବ। ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ 28,61,000 ହିତାଧିକାରୀ ପେନ୍ସନ୍ ପାଉଛନ୍ତି। ନୂଆ ହିତାଧିକାରୀ ସାମିଲ ହେଲେ ଏହି ସଂଖ୍ୟା 32,75,000 ହେବ। 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ପେନ୍ସନକୁ ନେଇ ବହୁ ଅଭିଯୋଗ ପତ୍ର ପାଇଥିଲେ। ମୋ ସରକାରରେ ବି ଅଭିଯୋଗ ଆସିଥିଲା। ଏହାପରେ ପଦକ୍ଷେପ ନିଆଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ତିନିଟି ବର୍ଗରେ ମାସିକ 500, 700 ଓ 900 ଟଙ୍କା ଲେଖାଏଁ ପେନ୍ସନ୍ ମିଳୁଛି। ଅଧିକ ଆଲୋଚନା କରିବା, ପୁଣି ଥରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଉ ନୂଆ 4,13,000 ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେବାକୁ ଯାଉଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେବେ 4 ଲକ୍ଷ ନୂଆ ହିତାଧିକାରୀ। 5ଟି ସଚିବ ଭିକେ ପାଣ୍ଡିଆନ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ବିଭିନ୍ନ ସମୟରେ ତାଙ୍କୁ ଅତ୍ୟଧିକ ଅଭିଯୋଗ ମିଳିଥିଲା। ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଏଥିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାକି ନୂଆ 4 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହେବାକୁ ଯାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ।